ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପହଲଗାମ ପର୍ଯ୍ୟଟକମାନଙ୍କ ଉପରେ ଆତଙ୍କବାଦୀ ହମଲା ମାମଲାରେ ଯେତେ ସମୟ ଆଗକୁ ଗଢୁଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବାକୁ ଲାଗିଛି। ବର୍ତ୍ତମାନ ଏକ ସୂତ୍ରରୁ ଜଣାପଡ଼ିଛି କି ଏହାର ଯିଏ ପ୍ରମୁଖ ମାଷ୍ଟର ମାଇଣ୍ଡ, ଏ ସମ୍ପର୍କରେ ଏକ ବଡ଼ ଧରଣର ପ୍ରମାଣ ଭାରତ ସରକାରଙ୍କ ହାତରେ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ସମ୍ଭବତଃ ଏହା ଉପରେ ବିଶେଷ ତର୍ଜମା ଏଇଥିପାଇଁ କରାଯାଇ ନାହିଁ କି ମୋଟାମୋଟି ଭାବରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏଭଳି ପ୍ରମାଣକୁ ନେଇ ପାକିସ୍ତାନ କିଭଳି ଲଗାତାର ଭାବରେ ଭାରତରେ ଘଟୁଥିବା ଆତଙ୍କବାଦୀ ହମଲାରେ ପ୍ରତ୍ୟକ୍ଷ ରୂପରେ ସାମିଲ ରହିଛି, ଏହାର ଆପାତତଃ ଏକ ବଡ଼ ଧରଣର ଉଜାଗର ହୋଇପାରିବ। ଭାରତରେ ଏଥିପୂର୍ବରୁ ଯେତିକି ବି ବଡ଼ ବଡ଼ ଆତଙ୍କବାଦୀ ହମଲା ହୋଇଛି, ଆକ୍ରମଣ ହୋଇଛି, 26/11 ମୁମ୍ବାଇ ହଉ, 2008ର ପଠାନକୋଟ ଏୟାରବେସ୍ ଉପରେ ହମଲା ହଉ ବା ଲଗାତାର ଜମ୍ମୁ କାଶ୍ମୀରରେ ଭିନ୍ନ ଭିନ୍ନ ମାମଲାରେ ଆତଙ୍କବାଦୀମାନେ ଅଚାନକ ଭାରତୀୟ ଯବାନମାନଙ୍କ ଉପରେ ଆକ୍ରମଣ କରିବା ଘଟଣା ହଉ, ଏଥିରେ ଏକ ପ୍ରମୁଖ ଭୂମିକା ଯେଉଁ ଆତଙ୍କବାଦୀ ଗୋଷ୍ଠୀ ବା ସଂଗଠନ ଦ୍ୱାରା ଘଟିଥାଏ, ତାହା ହେଉଛି LET ବା ଲସ୍କର ତୋଇବା। ଏହାର ମୁଖ୍ୟ ହେଲା ହାପିଜ୍ ସଇଦ। ଏବେ ପହଲଗାମ ମାମଲାରେ ହାପିଜ୍ ସଇଦର ଭୂମିକା ସମ୍ପର୍କରେ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଚାଲିଛି, କାରଣ ଏଥିରେ ଘଟିଥିବା ଯେଉଁ ଘଟଣା, ଏଇ ଘଟଣାର ପ୍ରାୟ ପ୍ରାୟ ଯେଉଁଭଳି ଭାବରେ ଘଟିଛି, ଏଥିରେ TRF ବା ଟାଇଗର ରେଜିଷ୍ଟାନ୍ସ ଫୋର୍ସ ବୋଲି ଯେଉଁ ନୂଆ ଗୋଷ୍ଠୀ 2019ରେ ଯେତେବେଳେ ଧାରା 370 ଉଚ୍ଛେଦ ହେଲା, ଏହା ପରେ ପରେ ଏହାର ଗଠନ ଏବଂ ମୋଟାମୋଟି ଏହି TRF ଯିଏ ନିଜକୁ ଏହି ଘଟଣା ପାଇଁ ଦୋଷୀ କରିଛି ବା ଦାୟୀ କରିଛି, ଏହା ପ୍ରକୃତରେ TRF ନୁହଁ, ଏହା ହିଁ ଲସ୍କରେ ତୋଇବା, କେବଳ ଏକ ନାଁ ବଦଳେଇ ଆତଙ୍କବାଦୀ ହମଲାରେ ନିଜକୁ ସାମିଲ କରିଥିବା ଗୋଷ୍ଠୀ। ତେଣୁ ହାଫିଜ ସଇଦ ଏ ସମ୍ପର୍କରେ ପ୍ରାୟ ପ୍ରାୟ ଯେଉଁଭଳି ଭାବରେ ସମ୍ପୃକ୍ତ ରହିଛି, ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ 26/11ର ମୁମ୍ବାଇ ହମଲାରେ 160 ଜଣ ଯେଉଁଭଳି ଭାବରେ ମୃତ୍ୟୁବରଣ କରିଥିଲେ, ଯଦି ଆମେ 26/11 କଥା, 2008 କଥା ଛାଡ଼ିଦେବା, ସେ କଥା ଛାଡ଼, ବର୍ତ୍ତମାନ 2024 ଅକ୍ଟୋବରରେ ଏକ ଆତଙ୍କବାଦୀ ହମଲାରେ 4 ଜଣ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, 2 ଜଣ ତା ମଧ୍ୟରୁ ଯବାନ। ଏବଂ ଏହାପରେ ପରେ 24 ଅକ୍ଟୋବରରେ ମଧ୍ୟ ଆଉ ଏକ ବଡ଼ ଧରଣର ହମଲା ହୁଏ ଏବଂ ଏଇସବୁ ହମଲା ଗୋଟିଏ ପ୍ୟାଟର୍ନ ବା ଗୋଟିଏ ଧାରାରେ କଲା ଭଳି ମନେ ହୁଏ। ଏବଂ ମୋଟାମୋଟି ଭାବରେ ଯଦି ଆମେ ସୋନମାର୍ଗ ଦେଖିବା ବା ସେଇଭଳି କାଶ୍ମୀରର ଅନ୍ୟାନ୍ୟ ସ୍ଥାନରେ ଯେଉଁଭଳି ଆତଙ୍କବାଦୀ ହମଲା ହୋଇଛି, ଏହାର ଏକ ପର୍ଯ୍ୟାୟ ବା ସିରିଜ, ସମ୍ଭବତଃ ସବୁ ଆକ୍ରମଣର ରୂପରେଖ ସମାନ ବୋଲି ମଧ୍ୟ ବିଚାର କରାଯାଇଛି। ଏବଂ ଏହା ଯେହେତୁ ଲସ୍କର ଦ୍ୱାରା ଏଥିପୂର୍ବରୁ କରାଯାଇଛି, ଆପାତତଃ ଏ ସନ୍ଦର୍ଭରେ ଭାରତ ସରକାର ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। ତେଣୁ ଏଇଭଳି ଯେଉଁ ଘଟଣା, ଯେଉଁଥିରେ ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ଗୁଳି କରିଛନ୍ତି, ଏଇ ଯେଉଁ ତରିକାକୁ ଦେଖିଲେ ସମ୍ଭବତଃ ଏଥିରେ ମଧ୍ୟ ଖୋଲାଖୋଲି ଭାବରେ ଲସ୍କରର ସାମିଲ ରହିଥିବା କଥା ପ୍ରମାଣିତ ହେଉଛି। ଏବଂ ଯେହେତୁ ଏହାର ମୁଖ୍ୟ ହାଫିଜ ସଇଦ, ତେଣୁ ହାଫିଜ ସଇଦର ସମ୍ପୃକ୍ତିକୁ ନେଇ ଏଥିରେ ବଡ଼ ଧରଣର ଚର୍ଚ୍ଚା ଚାଲିଛି। ତା ଛଡ଼ା ଯେତେବେଳେ ଭାରତ ସରକାର ଖୋଲାଖୋଲି ଭାବରେ ଆତଙ୍କବାଦୀମାନଙ୍କୁ କୌଣସି ବାଟରେ କ୍ଷମା କରାଯିବ ନାହିଁ, ମୋଦି କହିଲେ ପାତାଳରେ ଲୁଚିଥିଲେ ମଧ୍ୟ ସେ ଆତଙ୍କବାଦୀମାନଙ୍କୁ ନିଶ୍ଚିତ ନିପାତ କରିବେ, ସିନ୍ଧୁ ଜଳ ବା ସିନ୍ଧୁ ନଦୀର ଯେଉଁ ଜଳ ପାକିସ୍ତାନକୁ ପ୍ରବାହିତ ହେଉଛି, ଏହାକୁ ନେଇ ଏକ ବଡ଼ ଧରଣର ନିଷ୍ପତ୍ତି ଯେଉଁଭଳି ଭାବରେ ଭାରତ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଛି ଆଦି ଇତ୍ୟାଦି କମ୍ପନ ଭିତରେ ଅଚାନକ ଲସ୍କରେ ତୋଇବାର ଯେଉଁ ପ୍ରମୁଖ ମାଷ୍ଟରମାଇଣ୍ଡ ସୈଫୁଲ୍ଲା ଖଲିଦ ଅଚାନକ ଏକ ଭିଡିଓ ଜାରି କରି କହେ, ଯାହାର ଖବର ଆମେ ଆପଣଙ୍କୁ ଏହା ପୂର୍ବରୁ ଡିଟିଭି ଓଡ଼ିଆ ମାଧ୍ୟମରେ ଜଣାଇଛେ କି ଏଥିରେ ତାଙ୍କର କିଛି ହାତ ନାହିଁ ବୋଲି ସେ କହିଛି। ଯେଉଁଠି ପାକିସ୍ତାନର ମିଲିଟାରୀ ବା ସେନାମୁଖ୍ୟ, ISIର ମୁଖ୍ୟ ବା ସରକାର କୌଣସି ବୟାନ ଏଯାବତ ଏମିତି ଭାବରେ ଦେଇନଥିବା ବେଳେ ଅଚାନକ ଜଣେ ଆତଙ୍କବାଦୀ ସଂଗଠନର ମାଷ୍ଟରମାଇଣ୍ଡ, ଯିଏକି ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦେବା, ଟଙ୍କା ପଇସା ଯୋଗାଡ଼ କରି ସେମାନଙ୍କୁ ଚଳେଇବା, ଭାରତ ଭିତରକୁ ପଠେଇବା ଆଦି ଇତ୍ୟାଦିରେ ପ୍ରମୁଖ ମାତ୍ରାରେ, ଅର୍ଥାତ୍ ଏକ ଡେପୁଟି ଚିଫ୍ ବୋଲି କୁହାଯାଉ ବା ହାଫିଜ ସଇଦ ପରେ ଏହାର ନମ୍ବର ରହିଛି ଏଇ ଲସ୍କରେ ତୋଇବାର, ଏଭଳି ଏକ ବ୍ୟକ୍ତି ଆସି ଭିଡିଓ ବାର୍ତ୍ତା ଦେବା, ଖାସ କରି ପହଲଗାମର ଏଭଳି ଘଟଣା ପରେ ସମ୍ଭବତଃ ଏହା ସେତେବେଳଠୁ ହିଁ ଲସ୍କରେ ତୋଇବାର ସମ୍ପୃକ୍ତିକୁ ସନ୍ଦେହ ଭିତରକୁ ଟାଣି ନେଉଥିବା ବେଳେ ଅଚାନକ ଆଜି ଏକ ବଡ଼ ଘଟଣା ଜାଣିବାକୁ ମିଳିଛି। ଯେଉଁ 4-5 ଜଣ ଆତଙ୍କବାଦୀ ପହଲଗାମରେ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଛନ୍ତି, ଏବେ ତ 4-5 କୁହାଯାଉଛି, କିନ୍ତୁ ପ୍ରକୃତ କେତେ ଜଣ ଆତଙ୍କବାଦୀ ଏଠାକୁ ଆସିଥିଲେ ତାର କିଛି ରୂପରେଖ ଜଣାପଡ଼ିନାହିଁ ବା କେତେ ଜଣ ଥିଲେ ଏ ସମ୍ବନ୍ଧରେ ତଥ୍ୟ ନାହିଁ, କିନ୍ତୁ ଆଶା କରାଯାଉଛି 5 ଜଣ। ଏଥିମଧ୍ୟରୁ 2 ଜଣ ଥିଲେ ଲସ୍କରର ସଦସ୍ୟ।
ଏବଂ ମୋଟାମୋଟି ଭାବରେ ଏମାନଙ୍କ ଘରେ ଅଚାନକ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିବା କଥା ସାମ୍ନାକୁ ଆସିଛି। ତେଣୁ ଏଇ ଯୋଉ ଖବର ଏବେ ସାମ୍ନାକୁ ଆସିଲାଣି, ଏଥିରେ ଲସ୍କର ତୋଇବାର ପୁରାପୁରି ସମ୍ପୃକ୍ତି ରହିଥିବା ବେଳେ ସୈଫୁଲ୍ଲା ଖାଲିଦ ହଉ, ହାଫିଜ ସଇଦ ହଉ, ଏମାନେ ସିଧାସଳଖ ଏଇ ଯେଉଁ ପହଲଗାମ ଆକ୍ରମଣରେ ସାମିଲ ରହିଛନ୍ତି ଏବଂ ଟିଆର୍ଏଫ୍ କେବଳ ନିଜ ଉପରକୁ ଏଇ ଘଟଣା ପାଇଁ ନିଜେ ହିଁ ଦାୟୀ ବୋଲି ଘୋଷଣା କରିଛି। ଟିଆର୍ଏଫ୍ ହେଲା ଏକ ସଂଗଠନ ଯେଉଁଥିରେ ପ୍ରାୟ ପ୍ରାୟ କାଶ୍ମୀରର ଯୁବକମାନଙ୍କୁ ଧର୍ମାନ୍ଧ କରାଯାଇ, ଆତଙ୍କବାଦ ଦିଗରେ ପ୍ରୋତ୍ସାହିତ କରାଯାଇ ସେମାନଙ୍କୁ ଲସ୍କରେ ତୋଇବାରେ ସାମିଲ କରିଦିଆଯାଉଛି ଏବଂ ଏମାନଙ୍କୁ ହିଁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଦେଇ ଏଭଳି ଆତଙ୍କବାଦୀ ହମଲା କରିବା ପାଇଁ ଯଥେଷ୍ଟ ମାତ୍ରାରେ ଉସ୍କା ଯାଉଛି ଏବଂ ଏମାନେ ଏହି ଘଟଣା କରୁଛନ୍ତି। ଯଦି ଆମେ ଏକ ପ୍ୟାଟର୍ନକୁ ଦେଖିବା, ତାହେଲେ ଅକ୍ଟୋବର ଭଳି ଏବେ ମଧ୍ୟ ପହଲଗାମର ଆତଙ୍କବାଦୀମାନେ ଆସିଲେ, ଗୁଳି କଲେ ଏବଂ ଅଚାନକ ଜଙ୍ଗଲ ଭିତରେ ଗାୟବ ହେଇଗଲେ। ତେଣୁ ମୋଟାମୋଟି ଏଇ ଯୁବକମାନେ ଏମିତି ଅଚାନକ ଆସନ୍ତି, କିଛି ଲୋକଙ୍କୁ ହତ୍ୟା କରନ୍ତି, ପୁଣି ଜଙ୍ଗଲରେ ଯାଇ ରହନ୍ତି। ଜଙ୍ଗଲରୁ ସେମାନେ ବାହାରକୁ ବାହାରନ୍ତି ନାହିଁ ଯେତେବେଳେ ପର୍ଯ୍ୟନ୍ତ ପାକିସ୍ତାନର ଆଇଏସ୍ଆଇ ବା ଇଣ୍ଟେଲିଜେନ୍ସ ସଂସ୍ଥା ବା ମିଲିଟାରୀ ସଂସ୍ଥା ଏମାନଙ୍କୁ କୌଣସି ପ୍ରକାରର ନିର୍ଦ୍ଦେଶନାମା ଜାରି କରିନାହିଁ। ଏ ତ ଗଲା ବର୍ତ୍ତମାନ ହାଫିଜ ସଇଦକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି। ଆଉ ଏକ ବଡ଼ ଚର୍ଚ୍ଚା ହେଲା, ଆମେରିକାର ଜଣେ ପୂର୍ବତନ ଅଧିକାରୀ ତଥା ପ୍ରତିରକ୍ଷା ବିଶେଷଜ୍ଞ ମିଚେଲ ରୁବିନ ଏକ ବଡ଼ ଧରଣର ବିସ୍ଫୋରକ ବୟାନ ଦେଇ କହିଛନ୍ତି କି ଯେଉଁଭଳି ଭାବରେ ଓସାମା ବିନ୍ ଲାଡେନ ଏକ ପ୍ରମୁଖ ଆତଙ୍କବାଦୀ ଥିଲା, ସେ ତ ମୃତ୍ୟୁବରଣ କରିସାରିଲାଣି। ବର୍ତ୍ତମାନରେ ଯଦି କୁହାଯିବ, ତାହେଲେ ପାକିସ୍ତାନର ସେନା ଅଧ୍ୟକ୍ଷ ଆସିମ ମୁନିର ହେଉଛନ୍ତି ବର୍ତ୍ତମାନର ଓସାମା ବିନ୍ ଲାଡେନ। ରୁବିନଙ୍କ କହିବା କଥା ହେଲା କି ବର୍ତ୍ତମାନ ଆମେରିକା ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରୁ ଏବଂ ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିରକୁ ତୁରନ୍ତ ବୈଶ୍ୱିକ ଆତଙ୍କବାଦୀ ରୂପରେ ଘୋଷଣା କରାଯାଉ। ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିର ଓସାମା ବିନ୍ ଲାଡେନ ଠାରୁ କିଛି କମ୍ ନୁହନ୍ତି ବୋଲି ସେ କହିଛନ୍ତି। ହମାସ ଅକ୍ଟୋବର ମାସ 7 ତାରିଖରେ 2023 ମସିହାରେ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ସେଇଭଳି ଆକ୍ରମଣ ପହଲଗାମ ଆକ୍ରମଣ ସହ ସମାନ ବୋଲି ସେ କହିଛନ୍ତି। ଉଭୟ ଆକ୍ରମଣରେ ନିରୀହ ଜନତାଙ୍କୁ ଟାର୍ଗେଟ କରାଯାଇଥିଲା। ଇସ୍ରାଏଲ ହମାସ ସହ ଯାହା କରିଛି, ଭାରତ ଏବେ ପାକିସ୍ତାନ ଏବଂ ଏହାର ଯେଉଁ ସଂସ୍ଥା ରହିଛି ଆଇଏସ୍ଆଇ ବା ପାକିସ୍ତାନର ଖୁଫିଆ ସଂସ୍ଥା, ଇଣ୍ଟେଲିଜେନ୍ସ ସଂସ୍ଥା, ତା ସହ ମଧ୍ୟ ଠିକ ସେଇଭଳି କରିବା ଉଚିତ ବୋଲି ସେ ମତ ପ୍ରକାଶ କରିଛନ୍ତି। ଆଇଏସ୍ଆଇ କୁ ଏକ ଆତଙ୍କବାଦୀ ଗୋଷ୍ଠୀ ଭାବରେ ଘୋଷଣା କରାଯାଉ। ଭାରତର ପ୍ରତ୍ୟେକ ସହଯୋଗୀ ରାଷ୍ଟ୍ର ପାକିସ୍ତାନକୁ ଆତଙ୍କୀ ରାଷ୍ଟ୍ର ରୂପରେ ଘୋଷଣା କରନ୍ତୁ, ସେ ଦିଗରେ କାର୍ଯ୍ୟ କରନ୍ତୁ। ଆମେରିକା ପାକିସ୍ତାନକୁ ଆତଙ୍କବାଦୀଙ୍କ ପ୍ରାୟୋଜକ ରାଷ୍ଟ୍ର ହିସାବରେ ଘୋଷଣା କରି ତତ୍କ୍ଷଣାତ୍ ଅନେକ କଟକଣା ବା ପ୍ରତିବନ୍ଧକ ଲଗାଉ, ତାହେଲେ ଯାଇ ବିଶ୍ୱ ଶାନ୍ତି ପାଇଁ ଏହା ଏକାନ୍ତ ବଡ଼ ପଦକ୍ଷେପ ହେବ। ଓସାମା ବିନ୍ ଲାଡେନ ଏବଂ ଆସିମ ମୁନିର ମଧ୍ୟରେ ଯେଉଁ ତଫାତ ହେଉଛି କି ଓସାମା ବିନ୍ ଲାଡେନ ଗୁମ୍ଫାରେ ରହୁଥିଲା ଏବଂ ଅସୀମ ମୁନିର ମହଲରେ ରହୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେରିକା ପର୍ଯ୍ୟନ୍ତ ଏହି ଖବର ଗଲାଣି, ନିଶ୍ଚିତ ମାତ୍ରାରେ ଏହା ଏକ ଅନ୍ତରାଷ୍ଟ୍ରୀୟ ମାମଲା। କିନ୍ତୁ ଭାରତ ସରକାର ଅଚାନକ ପାକିସ୍ତାନ ଉପରେ ହାମଲାକୁ ତ୍ୱରାନ୍ୱିତ ନ କରି ଏହାକୁ ଏକ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପ୍ରଥମେ ଉଜାଗର କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେମିତି ଭବିଷ୍ୟତରେ ଯଦି ଭାରତ ପାକିସ୍ତାନ ଉପରେ ଯେଉଁ ହାମଲା କରିବା ପାଇଁ ଯୋଜନା କରେ, କୌଣସି ବଡ଼ ରାଷ୍ଟ୍ର ଏଥିରେ ମୁହଁ ଖୋଲିବ ନାହିଁ। ଆପାତତଃ ସେତେବେଳେ ସେମାନେ ବୁଝିଯାଇଥିବେ ଯେ ପାକିସ୍ତାନ ହେଉଛି ପ୍ରକୃତରେ ଆତଙ୍କବାଦୀମାନଙ୍କର ପ୍ରାୟୋଜକ ରାଷ୍ଟ୍ର। ତେବେ ଦେଖାଯାଉ ଆଗକୁ ଚାଲି ଏନେଇ ଭାରତ ସରକାରଙ୍କର ରଣନୀତି ଏବଂ କୂଟନୀତି କ'ଣ ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।